କାଶୀପୁର ବ୍ଲକ ଟିକିରି ଗ୍ରାମ ପଞ୍ଚାୟତର ଗୋକୁଳମୁଣ୍ଡା ଗ୍ରାମରେ IDBI bank ଦ୍ୱାରା ପ୍ରାୟୋଜିତ ଏବଂ EDIA ଦ୍ୱାରା ପରିଚାଳିତ ପ୍ରକଳ୍ପ ରାଇଜ୍ ଏକ ଉଦ୍ୟମତା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ମୁଖ୍ୟତଃ ଲୋକମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଏକ ବାର୍ତ୍ତା ପ୍ରେରଣ କରିଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଟିକିରି ସରପଞ୍ଚ ଶ୍ରୀ ଜଗବନ୍ଧୁ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାଙ୍କ ସହ MBK ସଂଯୁକ୍ତା କାଜଲ ଖରା ସମ୍ମାନୀୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ ଏବଂ ପୂର୍ବତନ ସରପଞ୍ଚ ହେମଲତା କାଡ୍ରାକା ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରମୁଖ କାଶୀପୁର ବ୍ଲକରେ କାର୍ଯ୍ୟରତ ରାଇସ୍ ପ୍ରୋଜେକ୍ଟ ଆତ୍ମନିର୍ଭର ହେବାର ଏକ ସ୍ୱତନ୍ତ୍ର ସୁଯୋଗ ବୋଲି କହିଛନ୍ତି। ଜଣେ ଭଲ ଉଦ୍ୟୋଗୀ ସମାଜ ଦେଶର କଲ୍ୟାଣ କରିଥାଏ। EDII ଏଥିରେ ଲୋକଙ୍କୁ ସହାୟକ ହେଉଛି ବୋଲି ସେ ପ୍ରଶଂସା ମଧ୍ୟ କରିଥିଲେ। ସରକାରଙ୍କ ବିଭିନ୍ନ ସହାୟତା ମଧ୍ୟ ଉଦ୍ୟୋଗୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରକଳ୍ପ ରାଇଜର ପ୍ରଶିକ୍ଷକ ଅଶ୍ୱିନୀ କୁମାର ମିଶ୍ର ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ପ୍ରୋଜେକ୍ଟ ରାଇଜର କୋଅର୍ଡିନେଟର ତାରିଣୀ ଚରଣ ସାହୁ ଏଥିରେ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ଏ କାର୍ଯ୍ୟକ୍ରମଟି ଲୋକମାନଙ୍କୁ IDBI bank ଦ୍ୱାରା ପ୍ରାୟୋଜିତ ରାଇସ୍ ପ୍ରୋଜେକ୍ଟ ସହ ଲୋକମାନଙ୍କୁ ଉଦ୍ୟମିତାକୁ ଜୀବିକା ରୂପକ ରୂପେ ବାଛିବା କାହିଁକି ଯେ ଆବଶ୍ୟକତା ବିଷୟରେ ସମ୍ୟକ ସଚେତନ କରିପାରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।